ଯାଜପୁରଜିଲ୍ଲାରେ ଗ୍ରାହକ ଉନ୍ନତ ମାନର ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ। ସମଗ୍ର ଯାଜପୁରଜିଲ୍ଲାରେ ଟାଟା ପାୱାରର ମନମାନି ଯୋଗୁଁ ବିଦ୍ୟୁତ୍ ଉପଭୋକ୍ତାମାନେ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ କଲେ ଫଳ ଘର ଶୂନ। କେବଳ ଟାଟା ପାୱାର ବିଦ୍ୟୁତ୍ ଦେୟ ଆୟରେ ଗୁରୁତ୍ୱ ଦେଉଛନ୍ତି। ଠିକା ଶ୍ରମିକମାନଙ୍କୁ 31 ତାରିଖରେ ଛଟେଇ ନୋଟିସ୍ ଦେଇଛନ୍ତି। ସମଗ୍ର ରାଜ୍ୟରେ ଠିକା ଶ୍ରମିକମାନେ ଛଟେଇ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ଧାରଣା ବିକ୍ଷୋଭ ଜାରି ରଖିଛନ୍ତି, କିନ୍ତୁ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ବିଦ୍ୟୁତ୍ ସେବା ନିରନ୍ତର ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଏସମା ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ବିଦ୍ୟୁତ୍ ମନ୍ତ୍ରୀ ରାଜ୍ୟରେ ବିଦ୍ୟୁତ୍ କାଟ ହେବ ନାହିଁ ବୋଲି ଟାଟା ପାୱାରକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଲୋକମାନେ ଗରମରେ ତ୍ରାହି ତ୍ରାହି ଡାକୁଥିବା ବେଳେ ବିଦ୍ୟୁତ୍ ସଙ୍କଟ ଯୋଗୁଁ ଉପଭୋକ୍ତାମାନଙ୍କର ରାଗ ଡବଲ ଇଞ୍ଜିନ୍ ସରକାରଙ୍କର ଅପାରଗତାକୁ ଦର୍ଶାଉଛି। ତଥାପି ଗ୍ରାହକ ଉନ୍ନତ ମାନର ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ରାଜ୍ୟରେ ଅଗ୍ନି ବର୍ଷା ହେଉଥିବା ବେଳେ ଲୋକ ଲୋ ଭୋଲ୍ଟେଜ୍ ଅଘୋଷିତ ବିଦ୍ୟୁତ୍ କାଟର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଯାଜପୁର ବ୍ୟାସନଗର ପୌରପାଳିକା ତଥା ସମଗ୍ର ଜିଲ୍ଲାରେ ଦେଖାଦେଉଥିବା ଲୋ ଭୋଲ୍ଟେଜ୍ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା ସବୁବେଳେ ଲାଗି ରହିଥିବା ବେଳେ ସନ୍ଧ୍ୟା ଓ ରାତି ସମୟରେ ପରିସ୍ଥିତି ଆହୁରି ଖରାପ ହୋଇଯାଏ। ଫଳରେ ବିଦ୍ୟୁତ୍ ସରଞ୍ଜାମ ଖରାପ ହୋଇଯାଇଥିବା ଅଭିଯୋଗ ହେଉଛି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ସମଗ୍ର ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେବଳ ଯାଜପୁର ଜିଲ୍ଲାର ସ୍ଥିତି ଏଭଳି ରହିଛି। ଟାଟା ପାୱାର ବିରୁଦ୍ଧରେ ଜନ ଅସନ୍ତୋଷ ଦେଖାଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆପଣଙ୍କ ପରିଚୟ ଟିକେ ଦେବେ।
ବିଦ୍ୟାଧର ମହାନ୍ତି, ନେସ୍କୋ ଠିକା ଶ୍ରମିକ ସଂଘର ସଭାପତି। ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ପିଏସ୍ଏସ୍ରୁ ଆମ ଶ୍ରମିକ ଭାଇମାନେ, ଠିକା ଶ୍ରମିକ ଭାଇମାନେ ନେସ୍କୋ ଠିକା ଶ୍ରମିକ ସଂଘର ଆହ୍ୱାନରେ ଯେଉଁ ଏସି ଅଫିସ୍ ଆମେ ଘେରାଉ କରିଥିଲୁ, ଏ ଘେରାଉ କେବଳ ଏଇଠି ହେଉନି, ସାରା ଓଡ଼ିଶାରେ ବର୍ତ୍ତମାନ ଟାଟା ପାୱାର ମଇ 31 ତାରିଖରେ 11,000 ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଦେଇଛି। 3,000 ଉର୍ଦ୍ଧ୍ୱ ଶ୍ରମିକ ଆମ ଟିପିଏନ୍ଓଡିଏଲ୍ର ଆମକୁ ନୋଟିସ୍ ଇସ୍ୟୁ କରାଯାଇଛି। ଏମାନେ କ'ଣ କଲେ? 10-15 ବର୍ଷ ଧରି ଅନବରତ 7,000 4,000ରୁ ଆରମ୍ଭ ହୋଇଛି, 7, 8, 10,000 ଦରମା ପାଇ ଆଶା କରିଥିଲେ ଆମେ ସ୍ଥାୟୀ ହେବୁ। ରାଜ୍ୟ ସରକାର ଆଉଟସୋର୍ସିଂ ବ୍ୟାନ୍ କଲେ, ତତ୍କାଳୀନ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବ୍ୟାନ୍ କଲେ। ଆମେ ଆଶା କରୁଛୁ ଆମେ ସ୍ଥାୟୀ ନିଯୁକ୍ତି ପାଇବୁ। ଯେଉଁ କଷ୍ଟ କରୁଛୁ, ଜଣେ ITI, ଜଣେ ଡିପ୍ଲୋମା, ଜଣେ ଟେକ୍ନିକାଲ, ଜଣେ ଅନସ୍କିଲ୍ଡ ଲାଇସେନ୍ସଧାରୀ ଟେକ୍ନିକାଲ, ଆମେ କେତେ ଥର ଆମକୁ ନେଇଛନ୍ତି, ଆମ ବାୟୋଡାଟା ସର୍ଭେ କରୁଛନ୍ତି, ପୁରା କମ୍ପ୍ୟୁଟର ଭିତରେ ପୁରା ମାପୁଛନ୍ତି। ମାପିଲା ପରେ ଆମକୁ ନୋଟିସ୍ କରାହେଉଛି ଚାକିରି ଦିଆଯିବ ନାହିଁ। ତାହେଲେ ଓଏର୍ସର ଗାଇଡଲାଇନ୍ କ'ଣ? ଓଏର୍ସର ଗାଇଡଲାଇନ୍ ହେଉଛି 100 ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ 3 ଜଣ ଶ୍ରମିକ ନିୟୋଜିତ ହେବେ ଅଛନ୍ତି। ଓଡ଼ିଶାରେ ତ 2 କୋଟିରୁ ଅଧିକ ବିଦ୍ୟୁତ ଗ୍ରାହକ, ତାହେଲେ ତ 6 କୋଟି ବର୍ତ୍ତମାନ ହିସାବ କଲେ 5-6 କୋଟି ଲୋକ ବର୍ତ୍ତମାନ ନିଯୁକ୍ତ ହେବା ଦରକାର। ଇଏ ବିଦା କରୁଛି, 100 ଜଣରେ ବର୍ତ୍ତମାନ ଜଣେ ବି ରହିବେ ନାହିଁ। ଆଜି ଏ ଖର୍ଚ୍ଚ କାଟ ନାଁରେ ଟାଟା ପାୱାର ଶ୍ରମିକ, ଠିକା ଶ୍ରମିକ ପେଟକୁ ନାତ ମାରି ବେକ କାଟ କରିଛି। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େଇବ। କି ମୁଣ୍ଡ ଗଡ଼େଇବେ? ମାନେ ଇଏ ମୁଣ୍ଡ ଗଡ଼େଇ ପାରିବେ ନାହିଁ। ଆମେ ରାଜ୍ୟ ସରକାରକୁ ସତର୍କ କରୁଛୁ। ମାନ୍ୟବର ବିଦ୍ୟୁତ ମନ୍ତ୍ରୀ କେ ବି ସିଂ ଜୀ ରାଜା ଛୁଆ କହୁଥିଲେ ଶ୍ରମିକ ଭିତରେ ଆମେ ତାଙ୍କ କଥା ଗ୍ରହଣ କରିବୁ, ତାଙ୍କୁ ସ୍ଥାୟୀ କରିବୁ। 51% ଅଂଶଧନ ଟାଟାର, 49% ହେଉଛି ରାଜ୍ୟ ସରକାର। ଆଜି ବିତରଣ 4 ଗୋଟି ବିତରଣ ସଂସ୍ଥାକୁ ନେଇ ଦଲାଲିଗିରି କରାଯାଉଛି। ଓଡ଼ିଆ ଲୋକ ରାଜ କରିବ ଓଡ଼ିଶାରେ। ଓଡ଼ିଶାରେ ବିହାରୀ ଶ୍ରମିକ ଆସିପାରିବେ ନାହିଁ, ଅଣ ଓଡ଼ିଆ ଶ୍ରମିକ ଆସିପାରିବେ ନାହିଁ, ଅଣ ଓଡ଼ିଆ ଅଧିକାରୀ ରହିପାରିବେ ନାହିଁ। ଆରି ବିରୁଦ୍ଧରେ ଶତାଧିକ ଶ୍ରମିକ ପ୍ରଚଣ୍ଡ ଗ୍ରୀଷ୍ମରେ କିଲୋ କିଲୋମିଟର ଚାଲି ସ୍ଲୋଗାନ ଦେଇ ନିଜର ଅଧିକାର ପାଇଁ କରିଛନ୍ତି। ମୁଁ ଧନ୍ୟବାଦ ଦଉଛି ଯେଉଁମାନେ ଲୋୟର ପିଏମଜିରେ ବସିଛନ୍ତି, ଯିଏ ବାଲେଶ୍ୱରରେ ଲଢୁଛି ଆଜି, ଯିଏ ସମ୍ବଲପୁରରେ ଲଢୁଛି, ଯିଏ ବ୍ରହ୍ମପୁରରେ ଲଢୁଛି, ଯିଏ ଯାଜପୁରରେ ଲଢୁଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦଉଛି। ଆଗାମୀ ଦିନରେ ଗୋଟିଏ ଢଗ ଅଛି, ଯଦି କ୍ଷୀର ଖାଇବ ଘରେ ରଖିଥିବ ଗାଈ, ଯଦି ଶତ୍ରୁ ସହିତ ଲଢିବ ପାଖରେ ଥିବ ଭାଇ। ଭାଇ ଅଛି ସବୁ ୟୁନିୟନ। ସମୟ ଆସିବ ସମସ୍ତେ ଏକାଠି ହେଇ ଟାଟା ପାୱାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବୁ। ଆମର ଜାତି ଧର୍ମ ଦଳ କିଛି ନାହିଁ, ଶ୍ରମିକର ଅଧିକାର ପାଇଁ ଦାବି କରି ଏ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରିବୁ। ଆଜିର ବୈଠକରେ ଆମର ନିଷ୍ପତ୍ତି।
ରଞ୍ଜନ କୁମାର ଓଝା, ନେସ୍କୋ ଠିକା ଶ୍ରମିକ ସଂଘ ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଆଜି ଗୋଟେ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଏ ଯେଉଁ ଆପଣ ଦେଖୁଛନ୍ତି ଯେ 44 ଡିଗ୍ରୀ ତାପମାତ୍ରାରେ ଆମର ଯେଉଁ ଶତାଧିକ କର୍ମଚାରୀ ଭାଇମାନେ ଆଜି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକତ୍ରିତ ହୋଇଛନ୍ତି। କେବଳ ଏ ଦୃଶ୍ୟ ଏଇଠି କେବଳ ନୁହଁ, ରାଜ୍ୟର କୋଣ ଅନୁକୋଣରେ ସବୁ ଡିସ୍କମ୍ରେ, ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ମଧ୍ୟ ଖରାରେ ଆମର ଭାଇମାନେ ଶୋଇଛନ୍ତି। କେବଳ ଗୋଟିଏ ଆମର ଦାବି, ଏ ଯେଉଁ ଏଇ ମେ ମାସ ପହିଲାରେ ଟାଟା ପାୱାର ତରଫରୁ ଏଜେନ୍ସିମାନଙ୍କ ଦ୍ୱାରା ଆମର ତଳିଆ କର୍ମଚାରୀମାନଙ୍କୁ ଯେଉଁ ଗୋଟେ ଛଟେଇ ନୋଟିସ୍ ସେ ଦେଇଛି, ସେଇଟାକୁ ପ୍ରତ୍ୟାହାର ପାଇଁ ଖାଲି ଏତିକି ମାତ୍ର ଆମ ଦାବି ରହିଛି। ତାର କ'ଣ କାରଣ ନା, ଗୋଟେ ଖର୍ଚ୍ଚ କାଟ ଆଳରେ ଗୋଟେ ତଳିଆ କର୍ମଚାରୀ ଆଜି ଯିଏ 15 ବର୍ଷ, 18 ବର୍ଷ, 20 ବର୍ଷ କାଳ କାମ କରି ତାଙ୍କର ବୟସ ପରିଣତରେ ପହଞ୍ଚିଲାଣି, ସେଇମାନଙ୍କୁ ସିଏ ଆଜି ବର୍ତ୍ତମାନ ଛଟେଇ ଦେଉଛି ବେଆଇନ ଭାବରେ। ସେମାନେ ଯାଇ କରିବେ କ'ଣ? ତାଙ୍କ ପରିବାର ପ୍ରତିପୋଷଣ କରିବେ କେମିତି? ଆମର ଜଣେ ଭାଇ କହୁଥିଲେ, ଯେଉଁମାନଙ୍କର 15-18 ବର୍ଷ ଏଇଥିରେ ନିଜ ମାନେ ପରିବାରକୁ ଜଳାଞ୍ଜଳି ଦେଇ ଟାଟା ପାୱାର ଗୋଟେ ମାଇଲ ଖୁଣ୍ଟ ଭଳି ତାକୁ ଛିଡ଼ା କଲେ, ଯଦି ସେମାନଙ୍କୁ ସେ ବାହାର କରିବେ, ସେ ଡ୍ରଗ୍ସ ବେପାର କରିବେ, ମଦ ବେପାର କରିବେ, ମାଫିଆଗିରି କରିବେ, ନହେଲେ ମାନେ ରାଜରାସ୍ତାରେ ଲୋକଙ୍କୁ ମାରିବେ, ଆଉ କ'ଣ କରିବେ ସିଏ? ତେଣୁ ଆମର ଦାବି ରହୁଛି, ଇଏ ଗୋଟେ ନେସ୍କୋ ଠିକା ଶ୍ରମିକ ସଂଘ ତରଫରୁ ଆଜି ଆମେ ଗୋଟେ ଖାଲି ଟ୍ରେଲରଟେ ଦେଖେଇଲୁ, ଏତିକି ବାଟ ଚାଲିକି ଆସିଲୁ, ଶତାଧିକ ଭାଇମାନେ ଗୋଟେ ଫ୍ଲାଗେଟ୍ ଧରିକି ଆମେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଯେଉଁ ଦାବିପତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କୁ ଦେଇଛୁ ଏସିଙ୍କ ଜରିଆରେ, ଯଦି ସିଏ ଆମର ସେଇ ଛଟେଇ ନୋଟିସ୍ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମର ପ୍ରତ୍ୟେକ PSS, ପ୍ରତ୍ୟେକ ସେକ୍ସନର ଭାଇମାନେ ଆମେ ବସିବୁ ଏବଂ ଦରକାର ପଡ଼ିଲେ ଆମେ ଜୁନ୍ 1ରୁ ଆମେ ଆବଶ୍ୟକ ପଡ଼ିବ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ମଧ୍ୟ ହାତକୁ ନେବୁ।
ଠିକ୍।